ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଅତି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଛନ୍ତି, 11 ବରଷୁ ବାଳିକାଗଣ ରଜସ୍ଥାଲା ହେବେ ଅର୍ଜୁନ ଜାଣ, ତାଙ୍କରି ଯେ ପୁତ୍ର କନ୍ୟା ହୋଇବେ କେବଳ ଅଳପ ଦିନ ବଞ୍ଚିବେ, କେହୁ ଗର୍ଭରୁ ହୋଇବେ ବିନାଶ, ବଞ୍ଚିତ ଲଭିବେ ବହୁତ କ୍ଲେଶ, ପୁଣି ଜନ୍ମିବେ ବହୁ ଅଲକ୍ଷଣୀ ପିଶାଚୀ ରାକ୍ଷସୀ ଯୋଗିନୀ ଡାକିନୀ। ଜୟ ଜଗନ୍ନାଥ। ଆପଣ ଏଇ ଯେଉଁ ଘଟଣାଟି ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆଜି ଗୋଟେ ଗୋଟେ ହେଇ ମଧ୍ୟ ସତ ହେଉଛି। ଆପଣମାନେ ମଧ୍ୟ ଦେଖୁଥିବେ, ଆଜିକାଲି ଆଜ୍ଞା ଛୋଟ ଛୋଟ ବାଳିକାମାନେ 11 ବର୍ଷ 12 ବର୍ଷ ଭିତରେ ଆଜ୍ଞା ରଜସ୍ଥଲା ହେବାର ମଧ୍ୟ ଦୃଶ୍ୟମାନ ହେଉଛି। ଏ ଘଟଣା ହେଉଛି ସ୍ୱତନ୍ତ୍ର ଭାବରେ କଳିଯୁଗର ସମାପ୍ତ ହେବାର ଗୋଟେ ଗୋଟେ ସଂକେତ। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ପର ଅମଙ୍ଗଳ ପାଞ୍ଚିବେ ବସି, ଗରିବ ପଣେ ଯିବେ ଜୀବନ। ଆସନ୍ତୁ ଆଜ୍ଞା, ଲୋକମାନେ ଆଜିକାଲି ମଧ୍ୟ କାମ କରୁନାହାନ୍ତି। ସମସ୍ତେ ଆଜ୍ଞା ପର କଥା ପର ଚୁଗୁଲି ସବୁବେଳେ ଆଲୋଚନା କରୁଛନ୍ତି, ପରର ଅମଙ୍ଗଳ ମଧ୍ୟ ଚିନ୍ତା କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏ ଘଟଣାକୁ ପ୍ରତ୍ୟେକ ଦିନ ଦେଖୁଥିବେ। ଲୋକମାନେ ଆଜ୍ଞା ସବୁବେଳେ ପର କଥା ଆଲୋଚନା କରିବା, ପର ଲୋକକୁ କେମିତି ଖାଲରେ ପକାଇଦେବା, ସେଇ ବିଷୟରେ ଆଲୋଚନା କରୁଛନ୍ତି। ଯାହାଫଳରେ କି ଆଜ୍ଞା ଦିନକୁ ଦିନ ଆଜ୍ଞା ଘରେ ମଧ୍ୟ ଅଶାନ୍ତି ହେଉଛି, ନିଜ ଘରେ ମଧ୍ୟ ଅଶାନ୍ତି ହେଉଛି, ପର ଘରେ ମଧ୍ୟ ଅଶାନ୍ତି ହେଉଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ଘରର ମୁରବୀ ଯେଥିବେ ହୋଇ ଚୋରି କରିବ ପୁଅକୁ ଲୁଚାଇ। ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ଘରର ମୁରବୀ ଯିଏ ଥିବ ପୁଅକୁ ଲୁଚାଇ କରି ଆଜ୍ଞା ଚୋରି କରିବ ବା ପୁଅକୁ ଲୁଚାଇ କରି ଆଜ୍ଞା ସବୁ ଜିନିଷ ମଧ୍ୟ ବିକ୍ରି କରିଦେବ। ଆପଣମାନେ ଏଇ ଯେଉଁ ଜାଇଫୁଲ ମାଳିକାକୁ ଟିକେ ନଜର କଲେ ହୁଏତ ଜାଣିପାରିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ। ଏଠି ମଧ୍ୟ 64 ପଟଳ ସେଇ କଥା କହିଛି କ'ଣ, ଘରର ମୁରବୀ ଯେଥିବ ହୋଇ ଚୋରି କରିବ ପୁଅକୁ ଲୁଚାଇ। ନିଶ୍ଚିତ ଭାବରେ ଆଜ୍ଞା ଘରର ମୁରବୀ ଯିଏ ଥିବ, ହଉ ପଇସା ପତ୍ର ହଉ, ସବୁକିଛି ଆଜ୍ଞା ପୁଅକୁ ଲୁଚାଇ କରି ଚୋରି କରି ନେଇକି ବିକିଦେବ, ଯାହାଫଳରେ କି ଆଜ୍ଞା ଘରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବ। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଅଭକ୍ଷ୍ୟ ଭକ୍ଷଣ କରିବେ ପ୍ରାଣୀକୁ ହରିବେ ସମସ୍ତେ। ଦେଖନ୍ତୁ, ଆଜିକାଲି ଲୋକମାନେ ଆଜ୍ଞା ନିଜର ପାଟି ପାଇଁ ମଧ୍ୟ ପ୍ରାଣୀମାନଙ୍କୁ ସ୍ୱତନ୍ତ୍ର ଭାବରେ ହାଣିକି ତାଙ୍କର ମାଂସକୁ ସ୍ୱତନ୍ତ୍ର ଝୋଳ କରିକିରି ମଧ୍ୟ ଖାଉଛନ୍ତି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ସତୀ ହୋଇବେ ଅନେକ ନାରୀ, ସତୀ ଜଣେ ଜଣେ ଯେଥିବେ କେହି, ଅସତୀ ତାଙ୍କୁ କହିବେ ଟାହି। ଦେଖନ୍ତୁ, ଆଜିକାଲି ଆଜ୍ଞା କଳିଯୁଗରେ ସ୍ୱତନ୍ତ୍ର ଭାବରେ ଅସତୀ ଅଧିକ ହୋଇଗଲାଣି, ସତୀ ଲୋକମାନେ ଜଣେ ଜଣେ ଅଛନ୍ତି। କାହିଁକି ଆମେ ଏ ଘଟଣା କହୁଛୁ ନା, ଦେଖନ୍ତୁ, ବିବାହ ପୂର୍ବରୁ ଲୋକମାନେ ଆଜ୍ଞା ପରପୁରୁଷ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯାହାଫଳରେ କି ଆଜ୍ଞା ନିଜ ପେଟରେ ମଧ୍ୟ ପୁଅ ଝିଅ ରଖିକି ମଧ୍ୟ ବିବାହର ହେଉଛି। ଆମେ ନିଶ୍ଚିତ ଭାବରେ ଏ ଘଟଣା କହିଲେ ହୁଏତ ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ଯେଉଁଟା ସତ ଆମେ ଆଜ୍ଞା କହୁଛୁ। ଆମେ କୌଣସି ପ୍ରକାର ମନଗଣା କାହାଣୀ କହୁନାହୁଁ। ଯେଉଁଟା ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 600 ବର୍ଷ ତଳୁ 64 ପଟଳରେ ଗୋଟେ ଗୋଟେ ହେଇ ଲେଖିଦେଇଛନ୍ତି, ଆମେ ଆଜ୍ଞା ସେଇ ବିଷୟରେ ଆଲୋଚନା କରୁଛୁ। ପରପୁରୁଷ ରସିବା ପାଇଁ ଗୃହ ଛାଡ଼ି ରତେ ଯିବେ ପଳାଇ। ଦେଖନ୍ତୁ, ଆଜିକାଲି ଆଜ୍ଞା ସେଇଆ ହେଉଛି, ପରକ୍ରିୟା ପ୍ରୀତି ଦିନକୁ ଦିନ ମଧ୍ୟ ଅଧିକ ହେଉଛି। ପରପୁରୁଷକୁ ଆଜ୍ଞା ପ୍ରେମ କରିବା ନିମନ୍ତେ ନିଜ ସ୍ୱାମୀକି ମଧ୍ୟ ଛାଡ଼ି ଦେଇକି ପରପୁରୁଷ ସହିତ ସ୍ୱତନ୍ତ୍ର ଭାବରେ ଫେରାର ହେଇଯାଉଛନ୍ତି ଏ କଳିଯୁଗର ନାରୀମାନେ। ଆପଣମାନେ ଦେଖୁଥିବେ, ଯାହା ଆମେ କହୁଛୁ ଏଇଟା କେତେ ସତ୍ୟ କେତେ ମିଥ୍ୟା ନିଜେ ବିଚାର କରନ୍ତୁ, ଆପଣମାନେ ଜାଣିପାରିବେ ପ୍ରକୃତରେ ଆମେ କେଉଁଟା ସତ କହୁଛୁ, କେଉଁଟା ମିଛ କହୁଛୁ। ପ୍ରାଣୀଏ ହରିବେ ବ୍ରାହ୍ମଣ ନିଚ କର୍ମ ଆଚାରିବେ। ଦେଖନ୍ତୁ, ଆଜିକାଲି ମଧ୍ୟ ସେଇଆ ହେଉଛି, ବ୍ରାହ୍ମଣ ନିଜ କର୍ମଟାକୁ ଠିକ୍ ଭାବରେ କରୁନାହିଁ, ସବୁବେଳେ ଆଜ୍ଞା ନିଜେ ଚିନ୍ତା କରୁଛି କେମିତି ଅନ୍ୟର କର୍ମକୁ କରିବା ପାଇଁ। ଯେମିତିକା ଦେଖନ୍ତୁ, ବ୍ରାହ୍ମଣର କର୍ମ ହେଲା ପୂଜା କରିବା, ସିଏ କିନ୍ତୁ ଆଜ୍ଞା ଚାକିରି କରୁଛି କିମ୍ବା କୌଣସି ପ୍ରକାର ବ୍ୟବସାୟ କରୁଛି। ତେଣୁକରି ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହିଛନ୍ତି, ନିଚ ସ୍ତ୍ରୀ କି ପ୍ରାଣୀଏ ହରିବେ, ବ୍ରାହ୍ମଣ ନିଚ କର୍ମ ଆଚାରିବେ। ବ୍ରାହ୍ମଣ ଆଜ୍ଞା ନିଜର କର୍ମକୁ ଛାଡ଼ିକି ଅନ୍ୟ କର୍ମରେ ମାତିବ। ନିଚ ସ୍ତ୍ରୀମାନେ ଯେଉଁମାନେ ଆଜ୍ଞା ବିଧବା ଲୋକମାନେ ବା ଛୋଟ ଜାତିମାନେ, ସେମାନଙ୍କୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ପ୍ରାଣୀ ଲୋକମାନେ ହରିବା ପାଇଁ ମଧ୍ୟ ଚିନ୍ତା କରିବେ। ଏଠି ଯାହା ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ତାହା ଗୋଟେ ଗୋଟେ ହେଇ ଘଟୁଛି। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ପୁଣି ଜନ୍ମିବେ ବହୁ ଅଲକ୍ଷଣୀ ପିଶାଚୀ ରାକ୍ଷସୀ ଯୋଗିନୀ ଡାକିନୀ। ଦେଖନ୍ତୁ, ନିଶ୍ଚିତ ଭାବରେ ଝିପିରି ଝିପିରି ବରଷା ହୋଇ ଦାଣ୍ଡର ଧୂଳିତ ଭିଜିବ ନାହିଁ, ପାଣି ନିମନ୍ତେ କୃଷି ମଧ୍ୟରେ କନ୍ଦଳ ହୋଇବ ଜମିବାଡ଼ିରେ। ନିଶ୍ଚିତ ଭାବରେ ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ମଧ୍ୟ ହେଇଯାଉଛି। ଝିପିରି ଝିପିରି ବର୍ଷା ହେବ, କାହିଁକିନା ପାପର ସାମ୍ରାଜ୍ୟ ସ୍ୱତନ୍ତ୍ର ଭାବରେ ବଢ଼ିଗଲାଣି। ଏମିତି ବର୍ଷା ହେବ, ଧୂଳି ମଧ୍ୟ ଭିଜିବ ନାହିଁ।